ଯେତିକି ଯେତିକି ସମୟ ଗଡ଼ୁଛି, ସେତିକି ସେତିକି ମଧ୍ୟ ବଜାରରେ ଯେଉଁ ମେଢ଼ ଗୁଡ଼ିକ ଅଛି, ତାର ଯେଉଁ ଜୋରଦାର ପ୍ରସ୍ତୁତି ରହିଛି ବା ଜୋରଦାର ଯେଉଁ କହିବା ଯେ ଯାତ୍ରା ରହିଛି, ସେ ଯାତ୍ରା ଜମୁଛି। ସିଧାସଳଖ ଆମେ ଦେଖିବା ବର୍ତ୍ତମାନ ଏଠି ଚଳିତ ବର୍ଷ ପୁଣି ସେ ଅଘୋରୀମାନେ ଆସିଛନ୍ତି। ମୁଁ ଦେଖିବାକୁ ଚାହିଁବି ଯେଉଁ ଅଘୋରୀମାନେ ଆସିଛନ୍ତି, ସିଧାସଳଖ ଦେଖୁଥିବେ, ବାହାର ରାଜ୍ୟରୁ ଆସୁଛନ୍ତି। ଏବଂ ଯଦି କହିବା, कहाँ से आप आए हैं?
दिल्ली।
दिल्ली से। ये माहौल कैसा लग रहा है?
बहुत अच्छा।
ये क्या वेश धारण किए हैं आपने?
हमने शंकर जी का और अघोरियों का भेष धारण करा है।
ଦେଖୁଥିଲେ ଯାହା ଅଘୋରୀ ବେଶ ଧାରଣ କରୁଥିଲେ। ସିଧାସଳଖ ଯଦି ଆମେ କହିପାରିବା, यहाँ कैसा लग रहा है?
बहुत बढ़िया लग रहा है।
बहुत बढ़िया लग, उड़ीसा बढ़िया लग रहा है?
बहुत बढ़िया।
कैसा लग रहा है?
मजा आ गया, एंजॉय हो रहा है बहुत।
ये माहौल?
एकदम बढ़िया वाला, हाँ, बढ़िया वाला।
ସିଧାସଳଖ କହୁଥିଲେ ଯେଉଁ ମାହୋଲ ରହିଛି। ଯିବା ଆଉ ଥରେ ପଚାରିବା, କ'ଣ କହିବେ, କେମିତି ଦେଖୁଛନ୍ତି ଏ ପୂଜାକୁ?
ପୂଜାକୁ ଭରପୁର ମାତ୍ରାରେ ରଖୁଛୁ, ସୁନ୍ଦର ଲାଗୁଛି ଆଉ ଶାନ୍ତି ଶୃଙ୍ଖଳା ସବୁ ଅଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆପଣମାନେ ଦେଖୁଥିବା ସିଧାସଳଖ ଯଦି କହିପାରିବା, ଅଘୋରୀ ବାଦ ପଛକଡ଼ୁ ଯଦି ଆମେ କହିବା, ଦେଖିବା ନିଶ୍ଚିତ ଭାବରେ, କାରଣ ସନ୍ଧ୍ୟା ସମୟ ଏତେ ଗଡ଼ି ଆସୁଛି, ଏତିକି ମଧ୍ୟ ଭିଡ଼ ଲାଗୁଛି, ଲୋକଙ୍କ ସଂଖ୍ୟା ବଢ଼ିଲାଣି, ଖରା କମିଗଲାଣି। କେମିତି କ'ଣ କହିବେ, ପୂଜା କେମିତି ଲାଗୁଛି ଆଜିର ଯେଉଁ ମା ମେଲାଣି ନେଉଛନ୍ତି?
ଆଜି ବହୁତ ଭଲ, ବହୁତ ଭଲ ଲାଗୁଛି। ଗଣେଶ ବଜାର ଟିକେ ଅଧିକା ବ୍ୟାଣ୍ଡ ପାର୍ଟି, ଅଘୋରୀ, ଢୋଲ ପାଠକ, ଏମିତି ବହୁତ କିଛି ଲାଇଟ୍ ସେକ୍ସନ୍ ବି କିଛି ଆଣିଛି, ବହୁତ ଭଲ ଲାଗୁଛି।
ଆଜି ମା ମେଲାଣି ନେଇଯିବେ, ପୁଣି ରହିଲା ଆର ବର୍ଷକୁ।
ଆର ବର୍ଷକୁ ତ ଆହୁରି ଆଉ ଟିକେ ଭଲରେ ହେବ, ଭଲ ଶାନ୍ତି ଶୃଙ୍ଖଳାରେ ବି ହେବା ପାଇଁ ଚେଷ୍ଟା ଚଲେଇଛି।
ନିଶ୍ଚିତ ଭାବରେ ଆମେ ଯିବା, ଆଉ ଜଣେ ଯୁବକ ଅଛନ୍ତି, କେମିତି ଲାଗୁଛି ଆଜି?
ପୂଜା ଗଣେଶ ପୂଜା, ହୀରକ ଜୟନ୍ତୀ ପୁରା ବହୁତ ଭଲ କରିଛନ୍ତି। ପ୍ରସେସନ ବହୁତ ଭଲ, ତାଙ୍କର ଯୋଉ କରିଥିଲେ ପୂଜା ବହୁତ ଭଲ, ସବୁ ଭଲ।
ବହୁତ ଭଲ, ପ୍ରସେସନ ଭଲ, ସାଜସଜା ଭଲ। ଯିବା ଟିକେ ନିଶ୍ଚିତ ଭାବରେ ମୂର୍ତ୍ତି ଦେଖେଇବା, ତା ପୂର୍ବରୁ ଦେଖିବା କେମିତି କ'ଣ ପୂଜା ମାହୋଲ ଲାଗୁଛି।
ବହୁତ ମାହୋଲ ବଢ଼ିଆ ଅଛି, ଆଗକୁ ଆହୁରି ଜମିବ। ଯେତିକି ସନ୍ଧ୍ୟା ହେବ ସେତିକି ସେତିକି ପୂଜାର ମାହୋଲ ବଢ଼ି ଚାଲିବ। ଏବେ ତ ତିନୋଟି ମେଢ଼ ଯାଇଛି, ପଛକୁ ପଛ ବହୁତ ମେଢ଼ ଅଛି। ବହୁତ ଆକର୍ଷଣୀୟ ନାଚ ଗୀତ ବାଦ୍ୟର ସଞ୍ଚାର ବଢ଼ି ଚାଲିଛି। ଢେଙ୍କାନାଳ ପ୍ରସିଦ୍ଧ, ଭସାଣି ଆହୁରି ପ୍ରସିଦ୍ଧ।
କେମିତି ଏନ୍ଜୟ କରୁଛନ୍ତି ଆପଣ ପୂଜାକୁ?
ଏ ଗୋଟେ ଭାଇଚାରାର ପୂଜା। ଏଠି ସବୁ ଧର୍ମ ସବୁ ବର୍ଣ୍ଣର ପୂଜା। ଢେଙ୍କାନାଳର ପୂଜାର ସ୍ୱତନ୍ତ୍ରତା ଅଛି। ଏଇଠି ମଉଡ଼ମଣି ମୀନା ବଜାର କୁହନ୍ତୁ, ଆନନ୍ଦ ବଜାର କୁହନ୍ତୁ, ଗଣେଶ ବଜାର କୁହନ୍ତୁ, ସବୁ ମେଢ଼ର ଗୋଟେ ଗୋଟେ ସ୍ୱାତନ୍ତ୍ର୍ୟ ଅଛି। ଏଠି ମାଆଙ୍କୁ ଦେଖିଲେ ଲାଗେ ସତରେ ଏ ଧରାରେ ଅବତରଣ କରିଛନ୍ତି। ଲୋକ ଢେଙ୍କାନାଳବାସୀ କାହିଁକି, ସାରା ଓଡ଼ିଶା କାହିଁକି, ସାରା ଭାରତବର୍ଷ ଆଜି ଝୁମିବେ। ଏ ପୂଜାର ମାହୋଲ ଢେଙ୍କାନାଳବାସୀ ଝୁମିବେ। ଏ ପୂଜାର ମାହୋଲ ବୋଧେ ଆଜି ମାଆଙ୍କୁ ବିଦାୟ ଦେଉଛନ୍ତି।
ଗୋଟିଏ କଥା ଅଛି, ଏଠି ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ, କଂଗ୍ରେସ, ବିଜେପି, ବିଜେଡି ସବୁ ଦଳ ମତ ଶେଷରେ ଗୋଟିଏ ପୂଜା କରୁଛନ୍ତି।
ହଁ, ଏଇଟା ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଇଏ କୌଣସି ଜାତି, ଧର୍ମ, ବର୍ଣ୍ଣ, ଦଳ ମତ ନିର୍ବିଶେଷରେ ପୂଜା, ସମସ୍ତଙ୍କର ପୂଜା। ମାଆଙ୍କୁ ଆବାହନ କରିଛନ୍ତି, ମାଆଙ୍କୁ ଆମେ ବିସର୍ଜନ ଦେବୁ। ମାଆଙ୍କର ଆବାହନରେ ଢେଙ୍କାନାଳବାସୀ ଖୁସି।
ନିଶ୍ଚିତ ଭାବରେ ମାଆଙ୍କ ଆବାହନରେ ଢେଙ୍କାନାଳବାସୀ ଖୁସି। ଆଜି ଯେତେବେଳେ ମା ବିଦାୟ ନେଉଛନ୍ତି, ସେତେବେଳେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ ମାହୋଲରେ ଉପସ୍ଥିତ ହେଉଛନ୍ତି, ସମସ୍ତେ ମାଆଙ୍କ ଭସାଣିରେ ଉପସ୍ଥିତ ହେଉଛନ୍ତି। ସମସ୍ତେ ଗୋଟିଏ ଥର କହୁଛନ୍ତି, ହେ ମା, ତୁ ଆର ବର୍ଷକୁ ଆସେ, ଏମିତି ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥା, ଧନଧାନ୍ୟରେ ସମସ୍ତଙ୍କୁ ପୂର୍ଣ୍ଣ କର। ଏବଂ ବିଶେଷ କରି ଦେଖିବା, ମାଆର ଯେତେବେଳେ ଆଶୀର୍ବାଦ ପିଲାମାନଙ୍କୁ ରହିବ, ସଦାସର୍ବଦା ଢେଙ୍କାନାଳ ନିଶ୍ଚିତ ଭାବରେ ଖୁସି ରହିବେ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।